ଫରେଷ୍ଟର ସଞ୍ଜୟ ନାୟକ ଆତ୍ମହତ୍ୟା ଘଟଣାରେ ବିଭାଗୀୟ ତଦନ୍ତ ଆରମ୍ଭ। ଏହି ଘଟଣାରେ ସ୍ଥାନୀୟ ଡିଏଫ୍ଓଙ୍କ ସମ୍ପୃକ୍ତି ଅଭିଯୋଗ ଆସିବା ପରେ ବିଭାଗୀୟ ତଦନ୍ତ ଆରମ୍ଭ କରିଛି ବନ ବିଭାଗ। ମାମଲାର ତଦନ୍ତ ଦାୟିତ୍ୱ ଜଣେ ସିସିଏଫ୍ ର୍ୟାଙ୍କର ଅଧିକାରୀଙ୍କୁ ଦିଆଯାଇଛି। କଳାହାଣ୍ଡି ଫରେଷ୍ଟର ସଞ୍ଜୟ ନାୟକ ଆତ୍ମହତ୍ୟା ଘଟଣା ପାଇଁ ଡିଏଫ୍ଓଙ୍କୁ ଦାୟୀ କରିଛନ୍ତି ପରିବାର ଲୋକ। ମୃତଦେହ ପାଖରୁ ଏକ ସୁଇସାଇଡ୍ ନୋଟ୍ରେ ଡିଏଫ୍ଓ ତାଙ୍କୁ ପିସି ମାଗି ନିର୍ଯାତନା ଦେଉଥିବା ଯୋଗୁଁ ଆତ୍ମହତ୍ୟା କରିଥିବା ଦର୍ଶାଇଛନ୍ତି। ଏହାକୁ ନେଇ ତଦନ୍ତ କରୁଛି ପୋଲିସ। 10 ଲକ୍ଷର ପିସି ଦାବି ସହ ଡିଏଫ୍ଓ ମାନସିକ ନିର୍ଯାତନା ଦେଉଥିବା ନେଇ ଫରେଷ୍ଟରଙ୍କ ପରିବାର ସାଂଘାତିକ ଅଭିଯୋଗ ଆଣିଛନ୍ତି। ଏବେ ଏହି ଘଟଣାରେ ଫରେଷ୍ଟରଙ୍କ ଭାଇ ଡିଏଫ୍ଓଙ୍କ ନାଁରେ ଭବାନୀପାଟଣା ଟାଉନ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଯଥାଶୀଘ୍ର ତଦନ୍ତ ସାରି ରିପୋର୍ଟ ଦାଖଲ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଦୋଷୀ ଥିବା ନେଇ ତଦନ୍ତରୁ ଜଣାପଡ଼ିଲେ ବଡ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ସେପଟେ ଫେରାର ଅଛନ୍ତି ରାୟଗଡ଼ା ଡିଏଫ୍ଓ। ତାଙ୍କ ବୟାନ ରେକର୍ଡ କରିବା ପାଇଁ କଳାହାଣ୍ଡି ଏସ୍ପିଙ୍କ କାର୍ଯ୍ୟାଳୟରେ ଉପସ୍ଥିତ ହେବାକୁ ନୋଟିସ୍ ଦିଆଯାଇଥିଲା, ମାତ୍ର ଡିଏଫ୍ଓ ଆସିଲେ ନାହିଁ। ଗତ 18 ତାରିଖରେ ଜାରିଂ ହାଇଟେକ୍ ନର୍ସରୀର ସେଲଭି କଲଚର ରିସର୍ଚ୍ଚ ୱିଙ୍ଗ ଦାୟିତ୍ୱରେ ଥିବା ସଞ୍ଜୟ ନାୟକ ତାଙ୍କ ବାସଭବନରେ ଆତ୍ମହତ୍ୟା କରିଥିଲେ। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମର କଳାହାଣ୍ଡି ରିପୋର୍ଟର ପ୍ରବୀଣ ପଟ୍ଟନାୟକ। ପ୍ରବୀଣ, ଇଏ ଫରେଷ୍ଟରଙ୍କର ମୃତ୍ୟୁ ପରେ ଯେତେବେଳେ ତାଙ୍କ ପରିବାର ଲୋକ ଅଭିଯୋଗ କଲେ ଯେ ଏଥିରେ ଡିଏଫ୍ଓଙ୍କର ହାତ ଥାଇପାରେ, ବର୍ତ୍ତମାନ ବିଭାଗୀୟ ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି। ତଦନ୍ତ ବର୍ତ୍ତମାନ କେଉଁ ଦିଗରେ ଗତି କରୁଛି ପ୍ରବୀଣ?
ଦେଖନ୍ତୁ ଏଲିନା, ଯେଭଳି ଭାବରେ ଯୋଉ ରହିଥିଲେ ଫରେଷ୍ଟର ଯିଏ ରହିଥିଲେ, ରିସର୍ଚ୍ଚ ୱିଙ୍ଗ ଜାରିଂ ଦାୟିତ୍ୱରେ ଯିଏ ରହିଥିଲେ ଫରେଷ୍ଟର ସଞ୍ଜୟ ନାୟକ, ସେ ଗତ 18 ତାରିଖ ଦିନ ତାଙ୍କ ବାସଭବନ ଯୋଉ ରହିଥିଲା ସେଠି ସେ ଆତ୍ମହତ୍ୟା କରିଥିଲେ ଏବଂ ତାକୁ ନେଇକି ବର୍ତ୍ତମାନ ଜିଲ୍ଲାରେ ହଇଚଇ ସୃଷ୍ଟି ହେଇଛି ଯେ କିଭଳି ଭାବରେ ତାଙ୍କର ମୃତ୍ୟୁ ହେଇଛି ଏବଂ କେଉଁ କାରଣ ପାଇଁ ତାଙ୍କର ମୃତ୍ୟୁ ହେଇଛି, ତାକୁ ନେଇକି ବର୍ତ୍ତମାନ ସମସ୍ତେ ଗୋଟେ ପ୍ରକାର ଚର୍ଚ୍ଚା ବିମର୍ଶ କରୁଛନ୍ତି। ଏବଂ ଯେଭଳି ଭାବରେ ଆମେ ଯଦି କହିବା ତାହେଲେ ଡିଏଫଓ କୁଆଡେ ତାଙ୍କୁ ପିସି ମାଗୁଥିଲେ ଏବଂ ବିଭିନ୍ନ ସମୟରେ ତାଙ୍କୁ ମାନସିକ ଟର୍ଚର କରୁଥିଲେ ବୋଲିକି ତାଙ୍କ ପରିବାର ଲୋକେ ଯାହା ଭବାନୀପାଟଣା ଟାଉନ ଥାନାରେ ଅଭିଯୋଗ କରିଛନ୍ତି। ଏବଂ ଯେଭଳି ଭାବରେ ତାଙ୍କୁ କଳାହାଣ୍ଡି ଏସପି ମଧ୍ୟ ଯିଏ ରହିଛନ୍ତି ଡିଏଫଓ, ସେ ଡିଏଫଓଙ୍କୁ ମଧ୍ୟ ସିଏ ହାଜର ହେବା ପାଇଁ ନିର୍ଦ୍ଦେଶ ଦେଇଥିଲେ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସିଏ ଏସପି କାର୍ଯ୍ୟାଳୟକୁ ପହଞ୍ଚି ନାହାନ୍ତି। ଏବଂ ଯେଭଳି ଭାବରେ ଆମେ ଯଦି କହିବା ତାହେଲେ ବନ ବିଭାଗ ତରଫରୁ ବିଚାର ବିଭାଗୀୟ ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି ଏବଂ ସିସିଏଫ ର୍ୟାଙ୍କର ଜଣେ ଅଫିସର ବର୍ତ୍ତମାନ ତଦନ୍ତ କରିବେ ଏବଂ କଣ ସବୁ ରହିଛି, କିଭଳି ଭାବରେ କେଉଁ କାରଣ ଯୋଗୁଁ ତାଙ୍କର ମୃତ୍ୟୁ ହୋଇଛି। ଯେଭଳି ଭାବରେ ଆମେ ଯଦି କହିବା ତାହେଲେ ତାଙ୍କ ପରିବାର ଗୋଟାଏ ପଟେ ଅଭିଯୋଗ କରୁଛନ୍ତି ଯେ ବାରମ୍ବାର ଯୋଉ ଡିଏଫଓ ଯିଏ ରହିଥିଲେ ସିଏ ତାଙ୍କୁ ମାନସିକ ନିର୍ଯାତନା କରୁଥିଲେ ଏବଂ ଯେଭଳି ଭାବରେ କହିବା ବିଭିନ୍ନ ସମୟରେ ସେ ତାଙ୍କୁ ପିସି ମାଗୁଥିଲେ। ଏବଂ ଆମ ପାଖରେ ତାଙ୍କ ଯୋଉ ବଡ ଭାଇ ଯିଏ ରହିଛନ୍ତି, ମୃତକ ସଞ୍ଜୟ ନାୟକଙ୍କ ତାଙ୍କ ବଡ ଭାଇ ଯିଏ ରହିଥିଲେ, ସିଏ ମଧ୍ୟ ଯେଭଳି ଭାବରେ କହିଥିଲେ ଯେ ତାଙ୍କୁ କୁଆଡେ ଥରେ 7 ଲକ୍ଷ ଟଙ୍କା ଏବଂ ଥରେ 2.5 ଲକ୍ଷ ଟଙ୍କା ଏବଂ ଏସି ଲଗେଇଛନ୍ତି, ଏଭଳି ଭାବରେ ବିଭିନ୍ନ ପ୍ରକାର
ପିସି ମାଗୁଥିବା ଅଭିଯୋଗ ରହିଛି ପ୍ରବୀଣ, କିନ୍ତୁ ବଡ଼ କଥା ହେଉଛି ଡିଏଫଓଙ୍କର ବୟାନ ବର୍ତ୍ତମାନ ସୁଦ୍ଧା ରେକର୍ଡ ହୋଇପାରିନାହିଁ, ଯେହେତୁ ସିଏ ଫେରାର ହୋଇଯାଇଛନ୍ତି। ଏବେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ?
ଦେଖନ୍ତୁ, ପୋଲିସ ବିଭାଗ ତରଫରୁ ବର୍ତ୍ତମାନ ଯେଭଳି ଭାବରେ ସେ କେଉଁ ଜାଗାରେ ଅଛନ୍ତି, କେଉଁ କାରଣ ପାଇଁ ସେ ପହଞ୍ଚି ନାହାନ୍ତି ଏବଂ କଣ ସବୁ ରହିଛି, ତାକୁ ନେଇକି ପୋଲିସ ମଧ୍ୟ ତନ୍ନ ତନ୍ନ କରି ତଦନ୍ତ ଆରମ୍ଭ କରିଛନ୍ତି। ଏବଂ ଯେଭଳି ଭାବରେ ତାଙ୍କୁ ଧରାଯିବା ପରେ ତାଙ୍କ ପାଖରୁ ବୟାନ ରେକର୍ଡ କରାଯିବ ଏବଂ କେଉଁ କାରଣ ପାଇଁ ଏଭଳି ଏକ ଘଟଣା ଘଟିଯାଇଛି। ଯେଭଳି ଭାବରେ ଆମେ ଯଦି କହିବା ତାହେଲେ ଯୋଉ ସଞ୍ଜୟ ନାୟକ ଯିଏ ରହିଛନ୍ତି ସେ ରାୟଗଡା ଅଞ୍ଚଳରୁ ଆସିଥିଲେ ଏବଂ ଏଇଠି ରହିଥିଲେ ଏବଂ ସେ ଯେଭଳି ଭାବରେ ଯୋଉ ଜାରିଂ ରିସର୍ଚ୍ଚ ୱିଙ୍ଗ ଯୋଉ ରହିଛି ସେଇଠି ସେ କାମ କରୁଥିଲେ ଏବଂ ଯେଭଳି ଭାବରେ
କୋଉଭଳି ପରିସ୍ଥିତିରେ ସେ ଆତ୍ମହତ୍ୟା କଲେ ଏବଂ ଯେଉଁଭଳି ଭାବରେ ଅଭିଯୋଗ ଆସିଛି ପରିବାର ଲୋକଙ୍କ ତରଫରୁ ୟା ପଛରେ ଡିଏଫ୍ଓଙ୍କ ହାତ ରହିଛି, ଏଥିରେ କେତେ ସତ୍ୟତା ଅଛି, ଏ ସବୁ ଦିଗ ନେଇ ବର୍ତ୍ତମାନ ତଦନ୍ତ ଆରମ୍ଭ ହୋଇଛି। ବିଭାଗୀୟ ତଦନ୍ତ ବର୍ତ୍ତମାନ ଆରମ୍ଭ ହୋଇଛି। ବହୁତ ବହୁତ ଧନ୍ୟବାଦ ପ୍ରବୀଣ ଆପଣଙ୍କ ସୂଚନା ପାଇଁ।